34 ବର୍ଷୀୟ ଯୁବକ ମାନସଙ୍କର ଦୁଇଟା କିଡ଼ନୀ ନଷ୍ଟ। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ବାପା ମାଆଙ୍କର କେତେ ଆଶା ଥାଏ, ପୁଅ ରୋଜଗାର କରିବ ଏବଂ ପରିବାରର ଭାର ନିଜ କାନ୍ଧରେ ବହନ କରିବ। ହେଲେ ନିୟତିର ଖେଳ କିନ୍ତୁ କିଛି ଅଲଗା ଥିଲା। ପୁଅ ବଡ଼ ହେଲା ଓ ରୋଜଗାର କ୍ଷମ ହୋଇ ବିଦେଶ ଗଲା। ରୋଜଗାର କରି ପରିବାର ଭରଣ ପୋଷଣ ନିମନ୍ତେ କିଛି ସାହାଯ୍ୟ ହେଉଥିଲା। ହେଲେ ସେହି ଯୁବକ ପୁଅକୁ ଯେତେବେଳେ ରୋଗଗ୍ରାସ କରେ, ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଏ। କେବଳ ଭଗବାନ ହିଁ ସାହା ଭରସା। ହଁ ଦର୍ଶକ ବନ୍ଧୁ, ସେମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିରସ ପଞ୍ଚାୟତ ଗଦଳା ଗ୍ରାମରେ। ଉକ୍ତ ଗ୍ରାମର ନିଶାକର ବିଶ୍ୱାଳଙ୍କ ପୁତ୍ର ମାନସ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଗତବର୍ଷ ଡିସେମ୍ବର ମାସରେ ସେ କରିଥିଲେ ବିବାହ। 4 ମାସ ପୂର୍ବେ ପେଟରେ ଯନ୍ତ୍ରଣା ହେବାରୁ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଆଡମିସନ ହେବାରୁ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ ମାନସ। ଓଡ଼ିଶା ଆସି ବିଭିନ୍ନ ମେଡିକାଲ ଚିକିତ୍ସା ପାଇଁ ଯାଇଥିବା ବେଳେ ନୂଆ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ପରିବାର ଏ ଖବର ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି ମାର ଆଖିରୁ ଲୁହ ଶୁଖୁନାହିଁ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ପରିବାର ପକ୍ଷେ ସମ୍ଭବ ହେଉନଥିବା ବେଳେ ମା ଓ ପତ୍ନୀ ସହଯୋଗ ନିମନ୍ତେ ରାଜ୍ୟବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିବେଦନ। ଯେଉଁ ସହୃଦୟ ବ୍ୟକ୍ତିମାନେ ମାନସ ବିଶ୍ୱାଳଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପାଙ୍କ ବ୍ୟାଙ୍କ ଖାତାକୁ ପଠାଇ ପାରିବେ ଏବଂ ତାଙ୍କ ବଡ଼ ଭାଇଙ୍କ ଫୋନ୍ପେ ନମ୍ବରରେ ସହଯୋଗ କରିପାରିବେ। ନାମ ହେଉଛି ନିଶାକର ବିଶ୍ୱାଳ। Account number 1358010003846। Bank name UCO Bank, bank name UCO Bank। IFSC code number ହେଉଛି UCBA0001358, branch Badeipur। PhonePe number 7749993565।
Kaushalya Biswal.
ଘର?
ଗଦଳା।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
ଦେହ ଖରାପ ହେଇଛି।
କେବେଠାରୁ ଜାଣିଲେ?
3-4 ମାସ ହେଲା ଜାଣିଲି। ଜାଣିଲା ପରେ ସେ ବାହାରେ ଥିଲେ, ଦିଲ୍ଲୀରେ ରହୁଥିଲେ। ସେ ଫୋନ୍ କଲେ, କହିଲେ ମୋ ଗୋଡ଼ ହାତ ଫୁଲି ଫୁଲା ଯାଉଛି, ମୋ ଦେହ ଭଲ ହେଉନି। ଘରେ କହିଲେ ପଳେଇ ଆସିବା ପାଇଁ ଘରକୁ। ଆସିକି ଭଦ୍ରକ ନେଲେ ବିଭୁ ସାର୍ଙ୍କ ପାଖକୁ। ବିଭୁ ସାର୍ଙ୍କ ପାଖରେ ଦେଖେଇଲେ। ବିଭୁ ସାର୍ କହିଲେ କଟକ ଯିବା ପାଇଁ। କଟକ ସମ୍ ହସ୍ପିଟାଲ ନେଇକି ଗଲୁ। ସେଠି ସବୁ ଟେଷ୍ଟ ଫେଷ୍ଟ କଲେ। କଲା ପରେ ଜାଣିଲୁ ଯେ କିଡ଼ନୀ ଫେଲ୍।
କ'ଣ ସେଇଠୁ ଟ୍ରିଟମେଣ୍ଟ କଲେ?
ଟ୍ରିଟମେଣ୍ଟ ସେଇଠି କଲେ।
ଏବେ କ'ଣ ଚାହୁଁଛନ୍ତି?
ଆମ ପାଖରେ ଯାହା ଥିଲା ଆମେ ପଇସା ପତ୍ର ଖର୍ଚ୍ଚ କରିସାରିଛୁ। ଆମ ପାଖରେ ଆଉ ଏବେ କିଛି ନାହିଁ। ଆମେ ଗରିବ ଲୋକ। ଆମକୁ ଓଡ଼ିଶାବାସୀ ସାହାଯ୍ୟ କଲେ ମୋ ସ୍ୱାମୀଙ୍କ କିଡ଼ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି ହାତ ଯୋଡ଼ିକି, ମୋତେ କିଛି ସାହାଯ୍ୟ ଯେମିତି ମୋ ସ୍ୱାମୀ ଭଲ
ଆପଣଙ୍କ ପରିଚୟଟା, ନାଁଟା କ'ଣ?
ମୋ ନାଁ ମେନକା ବିଶ୍ୱାଳ।
ଘର?
ଘର ଗଦଳା।
ପୁଅର କ'ଣ ହେଇଛି?
ପୁଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ମୁଁ କିଛି ଓଡ଼ିଶାବାସୀକି ସାହାଯ୍ୟ ମାଗୁଛି, ଦେଲେ ମୋ ପୁଅ ଭଲ ହେଇଯାନ୍ତା। ଟିକେ ସାହାଯ୍ୟ ଯଦି କରନ୍ତେ, ଏଇଆ କହୁଛି, ଆଉ କ'ଣ କହିବି?
ପୁଅ କୋଉଠି ରହୁଥିଲା, କ'ଣ କରୁଥିଲା?
ପୁଅ ଦିଲ୍ଲୀରେ ରହୁଥିଲା।
କେତେ ଦିନ ହେଲା ଏମିତି ହେଲେଣି?
ଦିଲ୍ଲୀରେ ରହିଲାଣି, ବରଷ ହେଲା ଏମିତି ହେଇଗଲାଣି।
ଆପଣ ଆଗରୁ ଟ୍ରିଟମେଣ୍ଟ କରିଥିଲେ ଏ ବିଷୟରେ?
ଆମେ କିଛି ଆଉ ଜାଣିପାରୁନୁ ଯେ ଆମକୁ କିଛି କହିଦେଲାନି, ଆମେ ଜାଣିପାରିଲୁନି।
କେବେ ଦେଖେଇଲେ ଏବେ ମେଡ଼ିକାଲ?
ଦେଖିଲୁ ଏଇ ଜ୍ୟେଷ୍ଠ ମାସରେ ଆଇଲା, କହିଲୁ ଫୁଲି ଫାଲି ଗଲା ଯେମିତି ଆଇଲା, ଦେଖେଇଲା ବେଳକୁ ଏଇଭଳିଆ ଅସୁବିଧା ହେଇଛି।
କୋଉଠି?
ଟ୍ରିଟମେଣ୍ଟ କରୁଥିଲୁ ନେଇକି ଭଦ୍ରକ ନେଇକି ବିଭୁ ସାରଙ୍କ କତିରେ। ସେ ପଠେଇଲେ, କଟକ ପଠେଇଲେ, ସେଠିକି ଯାଇଥିଲେ ନେଇକି। ଆଉ ଏଇଭଳିଆ ପରିସ୍ଥିତି। ଆଉ ଦେଖିଲେ ସେଠି ଯାଇକି ସାର୍ ଦେଖିଲେ, ମାନେ ଦୁଇଟା ମାନେ କିଡ଼ନୀ ନଷ୍ଟ ହେଇଯାଇଛି, କିଛି ନାହିଁ। ଆଉ ଯାହା ଥିଲା ଆମ ପାଖରେ ତ ସବୁ ସରିଗଲା। ମୋ ପୁଅ କେମିତି ଭଲ କରିବି? ସେଇଥିପାଇଁ ମୁଁ ଓଡ଼ିଶାବାସୀକି ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ିକି, ମୋ ପୁଅକୁ ଟିକେ ଭଲ କରିଦେବା ପାଇଁ ଟିକେ ସାହାଯ୍ୟ ଦିଅନ୍ତୁ। ହାତ ଯୋଡ଼ିକିରି କହୁଛି ସମସ୍ତଙ୍କୁ, ମୋ ପୁଅକୁ ଭଲ କରିଦିଅନ୍ତୁ ଟିକେ, ସମସ୍ତେ ସାହାଯ୍ୟ ସହଯୋଗ କରିବେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।